ଆଜି ଫେରିବ ବଳଙ୍ଗା ପୀଡ଼ିତାଙ୍କର ମରଶରୀର। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ଭୁବନେଶ୍ୱର ଅଣାଯିବ। ଜନ୍ମମାଟି ବଳଙ୍ଗା ବାୟାବର ଗାଁରେ ହୋଇପାରେ ଅନ୍ତିମ ସଂସ୍କାର। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ନବୀନଙ୍କର ଦୁଃଖ ପ୍ରକାଶ। ବଳଙ୍ଗା ପୀଡ଼ିତାଙ୍କର ଦୁଃଖଦ ଅନ୍ତ ପରେ ସରକାରଙ୍କୁ ଘେରିଲେ ବିରୋଧୀ। ପରିବାରକୁ 2 କୋଟି ଦାବି କଲା ବିଜେଡି। ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ଧମକ। ପିସିସି ସଭାପତି ଭକ୍ତ କହିଲେ, 7 ଦିନରେ ନ୍ୟାୟ ନ ମିଳିଲେ ଘେରାଉ କରାଯିବ ଡିଜି ଅଫିସ। ବଳଙ୍ଗା ମାମଲାରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡିର ଅଭିଯୋଗ, ମୃତ୍ୟୁ ପରେ ଭୁଆଁ ବୁଲାଇବାକୁ ପୋଲିସର ପ୍ରୟାସ। ତଦନ୍ତ ପ୍ରକ୍ରିୟା ଓ ପୋଲିସର ଭୂମିକା ସନ୍ଦେହ ଘେରରେ। ପିସିସି ସଭାପତି ବି କହିଲେ, ଝିଅକୁ ନ୍ୟାୟ ଦିଅନ୍ତୁ ରାଜ୍ୟ ସରକାର। ରାଜଧାନୀରେ ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବଢ଼ାଗଲା ସୁରକ୍ଷା। ସେପଟେ ମୃତ ନାବାଳିକାଙ୍କର ଘର ଆଗରେ ମଧ୍ୟ ଜଗି ରହିଲା ପୋଲିସ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟିପାରେ ବାଟ। ସପ୍ତାହେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠିର ଉତ୍ତର ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କହିଲେ, ଓଡ଼ିଶାର ପ୍ରସ୍ତାବ ଉପରେ କରାଯାଇପାରେ ବିଚାର। ରାଜ୍ୟରେ ଜୋର ଧରିଲା ବୟାନବାଜି।